ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ପାଠ 3, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ଆମେ ତାହେଲେ ପୂର୍ବ ଏପିସୋଡରେ ପାଠ 1, ପାଠ 2 ବିଷୟକୁ ଆମେ ପଢ଼ି ସାରିଛେ। ଆଜି ଆମେ ବୃତ୍ତ ବିଷୟରେ ପଢ଼ିବା। ପାଠ 3ର ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ଏହି ବିଷୟକୁ ଆଜି ଆମେ ପଢ଼ିବା, ହେଲା। ତାହେଲେ ବୃତ୍ତ କହିଲେ ଆମେ କଣ? ଯୋଉଟା ଗୋଲ ସେଇଟା ଆମେ ବୃତ୍ତ ବୋଲି ଜାଣିବା, ହେଲା। ତୁମେ ଦେଖିଥିବ ତୁମ ସାଇକେଲର ଚକ, ମୋଟର ସାଇକେଲର ଚକ, କାର ଚକ, ଟ୍ରକର ଚକ, ସେଇଟା ସବୁ କଣ ଗୋଲ ଗୋଲ, ସେଇଟା ହଉଛି ବୃତ୍ତ, ବୃତ୍ତ ଆକାର, ହେଲା। ତାହେଲେ ଝିଅ ପିଲାମାନେ ଯୋଉ ଆମେ କଣ ଚୁଡ଼ି ପିନ୍ଧୁଛେ, ସେଇଟା ବି ଗୋଲ। ତାପରେ କଣ 10 ଟଙ୍କିଆ ନୋଟ କଏନ, ହେଲା, 1 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କା କଏନ ନାହିଁ, ସେଇଟା ବି ଗୋଟେ ଗୋଟେ ଗୋଲ, ସେଇଟା ହଉଛି ବୃତ୍ତ। ତାହେଲେ କଣ ଆହୁରି କଣ ବୋତଲର ଠିପି, ମାଠିଆର ମୁହଁ, ଗ୍ଲାସର ମୁହଁ, ଏମିତି ବିଭିନ୍ନ ପ୍ରକାରର ଗୋଲ ଆମେ ଦେଖିଛେ, ହେଲା। ତାହେଲେ ଯୋଉଟା ଗୋଲ ସେଇଟା ହଉଛି ବୃତ୍ତ, ହେଲା। ତାହେଲେ ଏଇଠି ଗୋଟେ ତୁମ ପରି ଛୋଟ ପିଲାଟିଏ, ହେଲା, ସିଏ କଣ ଗୋଟିଏ ସୂତା, ହେଲା, ଗୋଟିଏ ସୂତାରେ ଗୋଟିଏ ପଟେ କଣ କଣ୍ଟା ବାନ୍ଧି ଦେଇଛନ୍ତି, ଅନ୍ୟ ପଟେ କଣ କାଠି, ହେଲା। କଣ୍ଟାକୁ ଏଇଠି ମଝିରେ ପୋତି ଦେଇ ଏଇ ଦଉଡ଼ିକୁ ଏମିତି ଲମ୍ବା ରଖି ଏଇଠି କଣ ଏଇଠି ଗୋଟେ କାଠି ବାନ୍ଧି ଦେଇଛନ୍ତି। ତାହେଲେ ଏଇଟାକୁ ଏଇଠି କଣ ଏଇଠି ବାନ୍ଧି ପୋତି ଦେଇଛନ୍ତି। ଏଇଠି ଯଦି ଆମେ ଗୋଟିଏ ଯଦି ପୋତି ଦେବା, ହେଲା, ତାହା ଯଦି ଦଉଡ଼ି ତାକୁ ଏମିତି ଗୋଲ କରି ଟାଣିବା, ଏଇଟା ଗୋଲ ହେବନି? ଏଇଟା ଗୋଟିଏ ଗୋଲ ହେଇଯିବ। ତାହେଲେ ଏଇଟା ଯୋଉଟା ଗୋଲ ଏଇଟା କଣ? ଏଇଟା ହଉଛି ଗୋଟିଏ କଣ ବୃତ୍ତ, ହେଲା। ଏଇଟା ହଉଛି ଗୋଟିଏ ବୃତ୍ତ, ହେଲା। ତାହେଲେ ଯୋଉଠି ଏଠି କଣ୍ଟା ଯୋଉଟା ପୋତି ଦେଇଛନ୍ତି, ଏଇଟା ହଉଛି ମଝି ଏଇ ଗୋଲର। ଏଇଟା କଣ? ଏଇଟା ହଉଛି ମଝି। ମଝିକୁ କଣ କୁହାଯାଏ? କେନ୍ଦ୍ରବିନ୍ଦୁ। ଏଇଟା ହଉଛି କେନ୍ଦ୍ର ବିନ୍ଦୁ, ହେଲା। ତାହେଲେ ଏଇ କେନ୍ଦ୍ର ବିନ୍ଦୁରୁ ଏଇଠି ବୃତ୍ତର ଉପରସ୍ଥ ପର୍ଯ୍ୟନ୍ତ ଯୋଉଟା ଲମ୍ବା, ସେଟାକୁ କଣ କୁହାଯାଏ? ଏଇଟାକୁ କୁହାଯାଏ ବ୍ୟାସାର୍ଦ୍ଧ। ଏଇଟାକୁ କଣ କୁହାଯାଏ? ବ୍ୟାସାର୍ଦ୍ଧ। ତାହେଲେ ଆମେ ଏଇଟା ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଆମେ କଣ ଗୋଟିଏ ବୃତ୍ତ, ଏଇଟା ହଉଛି ବୃତ୍ତ, ଏଇଟା ହଉଛି କେନ୍ଦ୍ର, ଏଇଟା ହଉଛି ବ୍ୟାସାର୍ଦ୍ଧ। ତାହେଲେ ଗୋଟିଏ ବୃତ୍ତରେ କଣ ଗୋଟିଏ ବ୍ୟାସାର୍ଦ୍ଧ ରହିବ? ନାଇଁ, ମାନେ ଏପଟେ ବ୍ୟାସାର୍ଦ୍ଧ ରହିପାରିବ, ଏପଟେ ବି ବ୍ୟାସାର୍ଦ୍ଧ ରହିପାରିବ, ଏପଟେ ବି, ଏପଟେ ବି। ତାହେଲେ କଣ ଜାଣିଲେ ଆମେ? ଗୋଟିଏ ବୃତ୍ତରେ ଗୋଟିଏ କେନ୍ଦ୍ରବିନ୍ଦୁ ରହେ, ଆଉ ଅନ୍ୟ ମାନେ ବ୍ୟାସାର୍ଦ୍ଧଟା କେତୋଟି ରହିବ? ମାନେ ଅସଂଖ୍ୟ ରହିପାରିବ। ମାନେ ଏଇଠୁ ବି ବ୍ୟାସାର୍ଦ୍ଧ ହେଇପାରିବ, ଏଇଠୁ ବି, ଏଇଠୁ ବି। ତାହେଲେ ଆମେ କଣ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ତାହେଲେ ଆମେ ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ, ହେଲା। ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ, ହେଲା। ଏବେ ତାହେଲେ କଣ ଆଉ ଗୋଟେ ବୃତ୍ତକୁ ଅଙ୍କନ କରିବା। ଏଇଟା ଗୋଟେ ବୃତ୍ତ, ହେଲା। ମନେକର ଏଇଟା ହଉଛି କେନ୍ଦ୍ରବିନ୍ଦୁ, ଏଇଟା ଯୋଉଟା ମଝି ମଝି, ଏଇଟା କେନ୍ଦ୍ରବିନ୍ଦୁ। ଏଇଠୁ ଏତିକି ହେଲା କଣ ବ୍ୟାସାର୍ଦ୍ଧ। ଏଇଟା ହଉଛି ବ୍ୟାସାର୍ଦ୍ଧ, ଏଇଟା ହଉଛି କେନ୍ଦ୍ରବିନ୍ଦୁ। ଏଇଟା ହଉଛି କେନ୍ଦ୍ରବିନ୍ଦୁ, ହେଲା। ମନେକର ଯଦି ଏଇଟା ହଉଛି କଣ ବ୍ୟାସାର୍ଦ୍ଧ, ଏଇଟା ହଉଛି ମଝିଟା ଯୋଉଟା କେନ୍ଦ୍ରବିନ୍ଦୁ। ମନେକର ଏଇ ବ୍ୟାସାର୍ଦ୍ଧରୁ ଏପଟକୁ ଆଉ ଗୋଟେ ଗାର ଟାଣିବା, ମାନେ ସିଧା ହେଇକି। ଏଇଟା ହଉଛି କଣ? ଏଇଟା ହଉଛି କେନ୍ଦ୍ରବିନ୍ଦୁରୁ ଏପଟେ ହଉଛି ବ୍ୟାସାର୍ଦ୍ଧ, ଏପଟକୁ ବି ଗୋଟେ ବ୍ୟାସାର୍ଦ୍ଧ, ହେଲା, ଦୁଇଟି ବ୍ୟାସାର୍ଦ୍ଧ।
ଯଦି ଏଇ ଉପରରୁ ଏଇ ଉପରକୁ ଯଦି ଏଇଟାକୁ ଆମେ ଦେଖିବା, ଏଇଟା କଣ? ଏଇଟା ହଉଛି, ଏଟାକୁ କଣ କୁହାଯାଏ? ଏଇଟା ହଉଛି ବ୍ୟାସ। କଣ? ଏଇଟା ହଉଛି ବ୍ୟାସ। ହେଲା, ତାହେଲେ ଏଇଟା ହଉଛି କଣ? ଏଇଟା ହଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଦେଇ ଦୁଇଟା ଯଦି ଏମିତି ଦୁଇଟା ଲମ୍ବ ହେଇଯାଏ, ସେଇଟା ହଉଛି ବ୍ୟାସ। ତାହେଲେ ଗୋଟିଏ ବୃତ୍ତରେ କେତୋଟି ବ୍ୟାସ ହେଇପାରିବ? ସେଇଟା ବି କଣ ଅସଂଖ୍ୟ ହେଇପାରିବ। ଏଇଟା ଗୋଟେ ବ୍ୟାସାର୍ଦ୍ଧ। ୟାର ସିଧା ଯଦି ଆଉ ଗୋଟେ ଲମ୍ବ ଅଙ୍କନ କରାଯାଏ, ସେଇଟା ବି ହେବ, ଏଇଟା ବି ହେବ ଗୋଟେ କଣ ବ୍ୟାସାର୍ଦ୍ଧ। ଏଇଠୁ ଏତିକି ଲମ୍ବ ଯୋଉଟା, ସେଇଟା ହଉଛି ବ୍ୟାସାର୍ଦ୍ଧ। ଯଦି ଏଇ ମଝିରୁ ଏତିକି ହେଲା କଣ, ଏଇଠୁ ଏତିକି ହେଲା ବ୍ୟାସ ହେଲା, ସରି, ଏଇଟା ଏଇଠୁ ଯୋଉଟା ଲମ୍ବ ଯୋଉଟା, ସେଇଟା ହଉଛି ବ୍ୟାସ। ମନେକର ମଝିରୁ ଯୋଉଟା କେନ୍ଦ୍ରବିନ୍ଦୁର ଏତିକି ଯଦି କୁହାଯାଏ, ସେଇଟା ହଉଛି ବ୍ୟାସାର୍ଦ୍ଧ। ତାହେଲେ ଗୋଟେ ବୃତ୍ତରେ କେତୋଟି ମାନେ କେତୋଟି ବ୍ୟାସ ଅଙ୍କନ କରାଯାଇ ପାରିବ? ବ୍ୟାସ ବି ଅସଂଖ୍ୟ ଅଙ୍କନ କରାଯାଇ ପାରିବ। ହେଲା, ଏବେ ଦେଖ, ତୁମ ବହିକୁ ଦେଖ, ତୁମ ବହିର 30 ପୃଷ୍ଠାକୁ ଦେଖ। ହେଲା, 30 ପୃଷ୍ଠାରେ କଣ ଗୋଟିଏ 1 ନମ୍ବର ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନରେ କଣ ପ୍ରଶ୍ନ? ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ବୃତ୍ତ ପାଇଁ ଠିକ, ସେହି ଉକ୍ତିର ଡାହାଣ ପାଖରେ ଥିବା ଘରେ ଠିକ ଚିହ୍ନ ଦିଅ। ଭୁଲ ଉକ୍ତି ପାଇଁ ଖାଲି ଘରେ ଭୁଲ ଚିହ୍ନ ଦିଅ। ତାହେଲେ ବୃତ୍ତ ପାଇଁ ଯୋଉଟା ଠିକ, ତାହା ଡାହାଣ ପାଖରେ ଆମେ କଣ ଠିକ ଚିହ୍ନ ଦେବା, ଆଉ ଭୁଲ ପାଖରେ ଛକ ଚିହ୍ନ ଦେବା। ହେଲା, ତାହେଲେ ଏଇଟା କର 1 ନମ୍ବର କ କୁ ଦେଖ। ଏଇଟା ହଉଛି ବୃତ୍ତ ବିଷୟରେ। ହେଲା, ବୃତ୍ତ ବିଷୟରେ କିଛି ପ୍ରଶ୍ନ ଦିଆଯାଇଛି, ତାହାକୁ ଆମେ କରିବା। ହେଲା, କ କୁ ଦେଖ, କରେ କଣ ଦିଆଯାଇଛି ପ୍ରଶ୍ନ ଦେଖିବା। ହେଲା, ବୃତ୍ତ ହେଉଛି ଗୋଲାକାର, ସେଟା ଠିକ କି ଭୁଲ? ଆମେ ବୃତ୍ତ ବିଷୟରେ ଆମେ ଜାଣିଲେ, ଆଲୋଚନା କଲେ। ହେଲା, ବୃତ୍ତ ହଉଛି ଗୋଲାକାର, ତାହା ହେଲା ଏବେ ଠିକ। ତାପରେ ଖ କୁ ଦେଖ, ବୃତ୍ତର ପରିସୀମା ଅଛି। ବୃତ୍ତର ପରିସୀମା ଅଛି। ହେଲା, ଏଇ ମଝିରୁ ଏତିକି ଯଦି କଣ ଏଇଟା ଯଦି ମାପିବା, କଣ ମାପି ପାରିବା। ହେଲା, ଏଇଟାକୁ କଣ ଗୋଟିଏ ଏଇ ବାସା କେନ୍ଦ୍ରରୁ ବ୍ୟାସାର୍ଦ୍ଧ ଯୋଉଟା, ଯୋଉ ସୂତାକୁ ଆମେ ବାନ୍ଧିଛେ, ତାହାକୁ ଯଦି ଆମେ ସ୍କେଲ ସାହାଯ୍ୟରେ ମାପ କରିବା, ତାହେଲେ ଏଇ ଟୋଟାଲକୁ ଆମେ ମାପି ପାରିବା। ହେଲା, ଏଇ ପରିସୀମା ତାହେଲେ ଅଛି। ହେଲା, ତାହେଲେ ଏବେ ଗକୁ ଦେଖ, ବୃତ୍ତ ଏକ ଆବଦ୍ଧ ଚିତ୍ର। ଏଇଟା ଆବଦ୍ଧ ଯୋଉଟା ମାନେ ପୁରା ଆବଦ୍ଧ, ତାହା ହେଲା ହଉଛି ଆବଦ୍ଧ। ବୃତ୍ତ ହଉଛି ଏକ ଆବଦ୍ଧ ଚିତ୍ର, ମାନେ ଫାଙ୍କା ନାହିଁ, ପୁରା ସବୁଆଡେ କଭର ହେଇକି ଅଛି। ତାହେଲେ ଏଇଟା ଗୋଟେ ଆବଦ୍ଧ ଚିତ୍ର, ଏଇଟା ହଉଛି ଠିକ। ତାପରେ ଘକୁ ଦେଖ, ବୃତ୍ତ ଏକ ସରଳ ରେଖା ଦ୍ଵାରା ଗଠିତ ଚିତ୍ର। ବୃତ୍ତ ତ ଗୋଲାକାର ହେଲା, ସରଳ ରେଖା ହେଇପାରିବ କି? ସରଳ ରେଖାରେ ତ ନାହିଁ। ତାହେଲେ ଏଇଟା ଆମେ କଣ ସରଳ ରେଖା, ଏଇଟା ହଉଛି ଭୁଲ। ତାପରେ ଉଁକୁ ଦେଖ, ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇ ପାରିବ। ବ୍ୟାସାର୍ଦ୍ଧ ଆମେ ଜାଣିଛେ, ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇ ପାରିବ। ତାହେଲେ ଏଇଟା ହଉଛି ଭୁଲ। ହେଲା, ତାହେଲେ ଭଲ ଭାବରେ ବୁଝିଗଲା। ଏବେ ତୁମର ବହିରୁ କଣ 2 ନମ୍ବରକୁ ଦେଖ। ହେଲା, 2 ନମ୍ବରରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ତାହା ଆମେ କରିବା। ହେଲା, କରେ ତାହେଲେ ପ୍ରଶ୍ନ ଦିଆଯାଇଛି ଗୋଟିଏ ବୃତ୍ତ, ଏଠି ଗୋଟିଏ ବୃତ୍ତ ଦିଆଯାଇଛି। ହେଲା, ତାହେଲେ ପ୍ରଶ୍ନ କଣ ହେଲା? ପ୍ରଶ୍ନକୁ ପଢିବା। କରେ ଏହାର କେନ୍ଦ୍ରବିନ୍ଦୁ ନାମ କଣ? ଏଇ ବୃତ୍ତର କେନ୍ଦ୍ରବିନ୍ଦୁର ନାମ କଣ? ଏଇଟା ହଉଛି କେନ୍ଦ୍ରବିନ୍ଦୁ। ଏଇଟା ହଉଛି କଣ? କେନ୍ଦ୍ରବିନ୍ଦୁର ନାମ ହଉଛି କ। ତାପରେ ଖ ପ୍ରଶ୍ନକୁ ଦେଖ, ଏହି ବୃତ୍ତରେ ଅଙ୍କା ଯାଇଥିବା ବ୍ୟାସାର୍ଦ୍ଧର ନାମ କଣ? ବ୍ୟାସାର୍ଦ୍ଧ ଆମେ କଣ ଜାଣିଛେ, ଏଇଟା କ ଖ ଏକ ବ୍ୟାସାର୍ଦ୍ଧ। ହେଲା, କ ଆଉ ଖ ହଉଛି ବ୍ୟାସାର୍ଦ୍ଧ।
କ ଆଉ ଖ ହଉଛି କଣ? ବ୍ୟାସାର୍ଦ୍ଧ। ତାପରେ ଗ କୁ ଦେଖ, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? କ ରୁ ଖ ପର୍ଯ୍ୟନ୍ତ ହଉଛି ବ୍ୟାସାର୍ଦ୍ଧ। ଏହାକୁ ଆମେ ସ୍କେଲ ସାହାଯ୍ୟରେ ମାପି କରିବା। ଏଇଟା ହଉଛି କେତେ? ଏଇଟା ହଉଛି 3 ସେଣ୍ଟିମିଟର, 3 ସେଣ୍ଟିମିଟର। ଏଇଟା ତାହେଲେ ଗର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ତାହେଲେ କେତେ? 3 ସେଣ୍ଟିମିଟର ହେଲା। ଆମେ ମାପ କଲେ ସ୍କେଲ ସାହାଯ୍ୟରେ ବ୍ୟାସାର୍ଦ୍ଧ ହଉଛି କଣ? କ ଆଉ ଖ ହଉଛି ବ୍ୟାସାର୍ଦ୍ଧ। ଏଇଟା ହଉଛି 3 ସେଣ୍ଟିମିଟର। ଏବେ ଦେଖ, ଗ ପ୍ରଶ୍ନକୁ ଦେଖ, ଘ କୁ ଦେଖ। ହେଲା, କ ଖ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢା ହେଲା। ବଢାଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିଛି ତାହାର ନାମ ଗ ଦିଅ। ବର୍ତ୍ତମାନ କଣ ମିଳିଲା ଦେଖ। କ ଖ ଏଇଟା ଗୋଟେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଏଇଟା କ ବିନ୍ଦୁରୁ ସିଧା ଏଇଠି ବଢେଇବା। ଏଟାକୁ ନାମ କଣ ଦେବା? ଏଇଟା ହଉଛି ଗ। ତାହେଲେ କଣ ଆମେ ପାଇଲେ? ଗୋଟିଏ ରେଖାଖଣ୍ଡ। ଏଇଟା ତାହେଲେ ଆମେ କଣ ପାଇଲେ? ରେଖାଖଣ୍ଡ ଗୋଟେ ପାଇଲେ। ରେଖାଖଣ୍ଡ କଣ? ଏଇଟା ହଉଛି କଣ? ବ୍ୟାସ। ଗ ଆଉ ଖ ହଉଛି ବ୍ୟାସ ହେଲା। ତାପରେ ଉଁ ପ୍ରଶ୍ନକୁ ଦେଖ, ବୃତ୍ତର ବ୍ୟାସ ଦୈର୍ଘ୍ୟ କେତେ? ତାହେଲେ ଏଇଟା ହଉଛି, ଯଦି ଏଇଟା ବ୍ୟାସାର୍ଦ୍ଧ ଯଦି କେତେ 3 ସେଣ୍ଟିମିଟର ହଉଛି, ଏପଟେ ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଲା। ଏଇଟା ହଉଛି ଦୁଇଟା ସମାନ। ଯେହେତୁ କ ରୁ ଖ କୁ କେତେ 3 ସେଣ୍ଟିମିଟର, ଯେହେତୁ ଏଇଟା ସମାନ ଅଛି ଦୁଇ ପଟେ, ସେଥିପାଇଁ ଏଇଟା କେତେ ହେବ? 3 3 କେତେ? 6 ସେଣ୍ଟିମିଟର। ଏଇଟା ହଉଛି 6 ସେଣ୍ଟିମିଟର। ତାପରେ କଣ ଏଟା ଚର ଦେଖ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ମଧ୍ୟରେ କଣ ସମ୍ପର୍କ ଲକ୍ଷ୍ୟ କରୁଛ? ସମ୍ପର୍କ କଣ? ବ୍ୟାସର ଦୈର୍ଘ୍ୟ ସମାନ କେତେ? 2 ଗୁଣନ କେତେ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବ୍ୟାସାର୍ଦ୍ଧର ଦେଖ, ବ୍ୟାସ ହଉଛି ଏଇଟା ଲମ୍ବା, କଣ ଟୋଟାଲ ଲମ୍ବା ହଉଛି ବ୍ୟାସ। ତାହେଲେ କଣ ଏଇଠୁ ଏତିକି ହଉଛି କଣ ବ୍ୟାସାର୍ଦ୍ଧ। କରୁ ଖ ହଉଛି ବ୍ୟାସାର୍ଦ୍ଧ। ତାହେଲେ କଣ ଦୁଇଟା ବ୍ୟାସାର୍ଦ୍ଧ ହଉଛି ଗୋଟିଏ ବ୍ୟାସ। ତାହେଲେ ବ୍ୟାସର ଦୈର୍ଘ୍ୟ ହଉଛି 2 ବ୍ୟାସାର୍ଦ୍ଧ, 2 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ଭଲ ଭାବରେ ବୁଝିଗଲଣି। 31 ପୃଷ୍ଠାକୁ ଦେଖ, ଅଭ୍ୟାସ ପ୍ରଶ୍ନକୁ ଦେଖ। 1 ନମ୍ବର ହେଲା, ଏଇଠି ତିନୋଟି କଣ ବୃତ୍ତ ଦିଆଯାଇଛି ହେଲା। ଏଇଟା ହଉଛି ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ଏଇଟା ହଉଛି ତୃତୀୟ ଚିତ୍ର ହେଲା। ଏଇଠି 1 ନମ୍ବର କରେ ପ୍ରଶ୍ନ ଦିଆଯାଇଛି, ବୃତ୍ତ ତିନୋଟିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ? ଯୋଉ ବୃତ୍ତଟା ବଡ ସେଇଟାର ବ୍ୟାସାର୍ଦ୍ଧ ଅଧିକ। ତାହେଲେ କର ଉତ୍ତର କଣ? ତୃତୀୟ ଚିତ୍ରରେ, ଏଇଟା ତୃତୀୟ ଚିତ୍ର। ଆଉ ଗୋଟେ ଉତ୍ତର ହଉଛି କଣ? ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ? ଯୋଉ ଚିତ୍ରଟି ସବୁଠାରୁ ସାନ ସେଇଟା କୋଉଟା ସାନ? ଦ୍ୱିତୀୟ ଚିତ୍ର ହେଲା। ଏବେ ଖ ନମ୍ବର ପ୍ରଶ୍ନକୁ ଦେଖ। ସ୍କେଲ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଆମେ ସ୍କେଲ ବ୍ୟବହାର କରିବା ହେଲା। ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟିଏ ବ୍ୟାସାର୍ଦ୍ଧ। ସ୍କେଲ ସାହାଯ୍ୟରେ ଆମେ ମାପ କରିବା କୋଉଟା ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର। ଏଇଟା ହଉଛି କେତେ? 3.5 ସେଣ୍ଟିମିଟର ହେଲା। ଏଇ ଦ୍ୱିତୀୟ ବ୍ୟାସାର୍ଦ୍ଧ ହଉଛି 2.5, 2.5 ସେଣ୍ଟିମିଟର। ଏଇଟାକୁ ତୃତୀୟ ଚିତ୍ରକୁ ଦେଖ, ଏଇଟା ହଉଛି 4.5, 4.5 ସେଣ୍ଟିମିଟର। ତାହେଲେ ଭଲ ଭାବରେ ଦେଖାଯାଉଛି ହେଲା। ଏଇଠି ପ୍ରଶ୍ନରେ ଦିଆଯାଇଛି, କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ? କୋଉ ଇଏର, କୋଉ ଚିତ୍ରର? ଏଇଟା ହଉଛି ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧ ଅଧିକ। ତାପରେ ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ କମ? କୋଉ ଚିତ୍ରର? ଏଇଟା ବି ହେବ ଦ୍ୱିତୀୟ ଚିତ୍ର ହେଲା। ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ସବୁଠାରୁ କମ। ତାହେଲେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। 2 ନମ୍ବରକୁ ଦେଖ, କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ ପ୍ରସ୍ତୁତ କରିଛି ଲକ୍ଷ୍ୟ କର। ତୁମେମାନେ ବି ନିଜେ ନିଜେ ଆହୁରି କେତେ ପ୍ରକାର ଡିଜାଇନ କରିପାରିବ, କରିବ ହେଲା। ତାହେଲେ ଭଲ ଭାବରେ ବୁଝିଗଲ। ତାହେଲେ ଆମେ ଆଜି କଣ ବୃତ୍ତ ବିଷୟରେ ପଢିଲେ, ବୃତ୍ତର ବ୍ୟାସ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ, କେନ୍ଦ୍ର ଜାଣିଲେ, ପରିସୀମା ଜାଣିଲେ। ତାପରେ ଏହା ପର ଏପିସୋଡରେ କଣ ଜାଣିବା? ବୃତ୍ତ କେମିତି ଅଙ୍କନ କରାଯାଏ ତାହା ବିଷୟରେ ଜାଣିବା ହେଲା। ଭଲ ଭାବରେ ବୁଝି ଯାଇଥିବ ତାହେଲେ।